ବାଲେଶ୍ୱର ଲୋକସଭା ଆସନ ପାଇଁ ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ଏଥିପାଇଁ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି। ହଜାର ହଜାର ସମର୍ଥକଙ୍କୁ ନେଇ ବିଶାଳ ରାଲି କରୁଛନ୍ତି ବରିଷ୍ଠ ବିଜେପି ନେତା। ଏ ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। ଘୋଡ଼ା ପିଠିରେ ବସି ରାଲି କରୁଥିବା ନଜର ଆସିଛନ୍ତି ନନା। ଆପଣ ଦେଖିପାରୁଛନ୍ତି, ପ୍ରତାପ ଷଡ଼ଙ୍ଗୀ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଏକ ନିଆରା ଢଙ୍ଗରେ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଶହ ଶହ ସଂଖ୍ୟାରେ ସମର୍ଥକ ଉପସ୍ଥିତ ଅଛନ୍ତି। ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ ଯେଉଁ ଚିହ୍ନ ରହୁଛି ବିଜେପିର ପଦ୍ମ ଚିହ୍ନ, ତାହା ମଧ୍ୟ କିଛି ଜଣ ହାତରେ ଧରିଥିବା ଦେଖିବାକୁ ମିଳୁଛି। ଘୋଡ଼ା ପିଠିରେ ବସିଛନ୍ତି ପ୍ରତାପ ନନା, ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଏକ ନିଆରା ଢଙ୍ଗରେ, ନିଆରା ଶୈଳୀରେ ଏ ନାମାଙ୍କନ ଶୋଭାଯାତ୍ରା ଦେଖିବାକୁ ମିଳୁଛି। ବାଲେଶ୍ୱର ଲୋକସଭା ଆସନ ପାଇଁ ଆଜି ନାମାଙ୍କନ ଭରିବେ ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ। ଏଥିପାଇଁ ବିଶାଳ ଶୋଭାଯାତ୍ରାରେ ବାହାରିଛନ୍ତି। ହଜାର ହଜାର ସମର୍ଥକଙ୍କୁ ନେଇ ବିଶାଳ ରାଲି କରୁଛନ୍ତି ବରିଷ୍ଠ ବିଜେପି ନେତା। ଏ ସମୟରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି। ଘୋଡ଼ା ପିଠିରେ ବସି ରାଲି କରୁଥିବା ନଜର ଆସିଛନ୍ତି ନନା। ଆପଣ ଦେଖିପାରୁଛନ୍ତି, ପ୍ରତାପ ଷଡ଼ଙ୍ଗୀ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଏକ ନିଆରା ଢଙ୍ଗରେ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ଶହ ଶହ ସଂଖ୍ୟାରେ ସମର୍ଥକ ଉପସ୍ଥିତ ଅଛନ୍ତି। ହାତରେ ଦଳୀୟ ପତାକା ଧରିଛନ୍ତି ଏବଂ ଯେଉଁ ଚିହ୍ନ ରହୁଛି ବିଜେପିର ପଦ୍ମ ଚିହ୍ନ, ତାହା ମଧ୍ୟ କିଛି ଜଣ ହାତରେ ଧରିଥିବା ଦେଖିବାକୁ ମିଳୁଛି। ଘୋଡ଼ା ପିଠିରେ ବସିଛନ୍ତି ପ୍ରତାପ ନନା, ନାମାଙ୍କନ ଭରିବା ପାଇଁ ଯାଉଛନ୍ତି। ଏକ ନିଆରା ଢଙ୍ଗରେ, ନିଆରା ଶୈଳୀରେ ଏ ନାମାଙ୍କନ ଶୋଭାଯାତ୍ରା ଦେଖିବାକୁ ମିଳୁଛି।